ନମସ୍କାର, ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆମେ ଏଇ ଭିଡ଼ିଓରେ ଜାନ୍ମା ଯେ କେନ୍ କେନ୍ ସ୍କଲାରସିପ୍ ଆଭେଲେବୁଲ୍ ଅଛେ ଆଉ ମେଧାବୃତ୍ତି ସ୍କଲାରସିପ୍ ଯେନ୍ମାନେ ଅନ୍ୟ ବର୍ଷ ଆପ୍ଲାଏ କରିଛନ୍, ସେମାନେ ପାଇଛନ୍ କି ନାଇଁ ପାଇ ଆଉ କେନ୍ କେନ୍ ପ୍ରୋବ୍ଲେମ୍ ମାନେ ହେସି। ତ ଆମେ ଫାର୍ଷ୍ଟ ଜାନିନୁ ଯେ କେନ୍ କେନ୍ ସ୍କଲାରସିପ୍ ଆଭେଲେବୁଲ୍ ଅଛେ। ତ ଦେଖୁନ୍, ଫାର୍ଷ୍ଟ କଥା ହେଲା ଯେନ୍ଟାକି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଯେନ୍ଟାକି ଆଭେଲେବୁଲ୍ ଅଛେ, ଏନେ ଆପଣମାନେ ଆପ୍ଲାଏ କରିପାରିବେ। ତାର ସାଙ୍ଗେ ଯେନ୍ମାନଙ୍କର ଲେବର କାର୍ଡ଼ ଅଛେ, ସେମାନଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସଟା ଆଗକେ ବଢ଼ିଛେ, ଯେନ୍ଟା ରେଜିଷ୍ଟ୍ରେସନ୍ ଆପଣମାନେ କରିପାରିବେ, ଯେନ୍ ସ୍କିମ୍ ଆଭେଲେବୁଲ୍ ଅଛେ। ତାରପରେ ଦେଖୁନ୍, extension of date of online application junior merit scholarship। ଯେନ୍ମାନେ କି ଜୁନିୟର ମେରିଟ୍ ସ୍କଲାରସିପ୍ ମାନେ ଆପ୍ଲାଏ କରବାର ଚାହୁଁଛନ୍, ସେମାନେ କରିପାରିବେ। ତାରପରେ ପଠାଣି ସାମନ୍ତ ସ୍କଲାରସିପ୍, ତାରପରେ ପୋଷ୍ଟ ମେଟ୍ରିକ୍ ଆଉ ପ୍ରି ମେଟ୍ରିକ୍ ସ୍କଲାରସିପ୍, ତାରପରେ BOC scholarship, ଯେଟା BOC scholarship ଆପଣମାନଙ୍କର ସ୍କିଲ୍ ଆଉ ଟେକ୍ନିକାଲ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମିଲ୍ସି। ତ ଏଇଟା ଥିଲା ଯେନେ ମୁଇଁ ଆପଣମାନଙ୍କୁ ଇହାଦେ ମୋର୍ ଆଇଡ଼ିଟା ଲଗ୍ଇନ୍ କରି କରି ଦେଖୁଛେ ଯେ ମୁଇଁ ସ୍କଲାରସିପ୍ଟା ପାଇଥିଲି କି ନାଇଁ ପାଇ ଆଉ କେନ୍ ପ୍ରୋବ୍ଲେମ୍ ହେଲା ଯେ ମୁଇଁ ସ୍କଲାରସିପ୍ଟା ନାଇଁ ପାଇ, ସେଟା ବି ଆପଣମାନଙ୍କୁ ମୁଇଁ ଇନୁ ବତାମି। ତ ଦେଖିପାରୁଥିବେ, ମୁଇଁ ଇନୁ ମୋର୍ ସ୍କଲାରସିପ୍ ଆପଣମାନଙ୍କୁ ଶୋ କରିଛେଁ, ଯେନେ ମୁଇଁ ଆପ୍ଲାଏଡ଼ କରିଛେଁ pre matric scholarship, sorry, post matric scholarship। ଆଉ ମୁଇଁ ଆପ୍ଲାଏ କରିଥିଲି ଯେନ୍ଟାକି ଦେଖିପାରୁଥିବେ ଯେ ଯେନେ ମୁଇଁ ଆପ୍ଲାଏ କରିଥିଲି ଭ୍ୟୁ ରିନ୍ୟୁ ସ୍କଲାରସିପ୍। ଦେଖିଲେ ଆମେ ଜାଣିପାରମା ଯେ ମୁଇଁ ଇ ମେଧାବୃତ୍ତି ସ୍କଲାରସିପ୍ଟା ବି ଆପ୍ଲାଏ କରିଥିଲି, ଯେନ୍ଟାକି ପେଣ୍ଡିଂ ଆଣ୍ଡ ଇନଷ୍ଟିଟ୍ୟୁସନ୍ ଅଛେ। ଯଦି ଆପଣ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍, ତ ଆପଣଙ୍କର ଯେନ୍ଟା ଇ ମେଧାବୃତ୍ତି ସ୍କଲାରସିପ୍ ଅଛେ, ସେଟା ନାଇଁ ମିଲବାର୍। ତ ଏମିତି ପ୍ରୋବ୍ଲେମ୍ ମାନେ ହଉଛେ। ତ ଆପଣମାନେ ଆପ୍ଲାଏ କରବାର ପୂର୍ବରୁ ଆପଣମାନେ କନଫର୍ମ ହେଇଯାଉନ୍ ଯେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କଲା ପରେ ଆପଣ ଇ ମେଧାବୃତ୍ତି ସ୍କଲାରସିପ୍ ପାଇବେ କି ନାଇଁ ପାଉନ୍। ଯଦି ଆପଣ ନାଇଁ ପାଇବେ କହିବେ, ତ ଆପଣ ଇ ମେଧାବୃତ୍ତି ସ୍କଲାରସିପ୍ ଆପ୍ଲାଏ କରୁନ୍, ଯାହାଦ୍ୱାରା କି ଇ ମେଧାବୃତ୍ତି ସ୍କଲାରସିପ୍ ଆପଣଙ୍କର ଏଜୁକେସନାଲ୍ ହେଲ୍ପଟା ବହୁତ ଜଲ୍ଦି ହେଇପାରବା। ତ ତାର ସାଙ୍ଗେ ଦେଖୁନ୍, ଇନୁ ବହୁତ ଜିନିଷ ଅଛେ। ରିକ୍ୱେଷ୍ଟ ଚେଞ୍ଜ ଅଫ୍ କ୍ୟାଟେଗୋରୀ, ଯଦି ଆପଣ କ୍ୟାଟେଗୋରୀ ଚେଞ୍ଜ କରବାର୍କେ ଅଛେ, ଯେନେ କ୍ୟାଟେଗୋରୀ ବି ଆପଣମାନେ ଚେଞ୍ଜ କରିପାରିବେ। ତ ଇନୁ EBC ଅଛେ, SC, ST, ଆପଣ ଯେନ୍ଟା ଚେଞ୍ଜ କରିପାରିବେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଛେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡ଼େଟ୍। ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ ଛୋଟ ଭିଡ଼ିଓ ହେଲା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ମୋର ଆଶା। ତ ରହୁଛେ, ଫେର୍ କିଛି ନୂଆ ଅପଡ଼େଟ୍ ନେଇକରି ଆସିମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ।